ଭୂମିକମ୍ପରେ ଥରିଲା ପାକିସ୍ତାନ। 48 ଘଣ୍ଟାରେ ଲଗାତାର ଧରି 20 ଥର ଭୂମିକମ୍ପ ଅନୁଭୂତ ହୋଇଛି। ଏହାପରେ ପାକିସ୍ତାନୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଭୂମିକମ୍ପ ସମୟରେ ଲୋକ ଭୟରେ ଘରୁ ଦୌଡ଼ିଲେ। କିଛି ସମୟ ପରେ ଲୋକେ ତାଙ୍କ ଘରକୁ ଫେରିବା ପରେ ପୁଣି ଭୂମିକମ୍ପ ଅନୁଭୂତ ହୋଇଥିଲା। 48 ଘଣ୍ଟା ମଧ୍ୟରେ ଭୂମିକମ୍ପର ତୀବ୍ରତା 2.0 ଏବଂ 3.6 ମଧ୍ୟରେ ରହିଥିବା ଶୁଣିବାକୁ ମିଳୁଛି। ସୂଚନା ଅନୁସାରେ ରବିବାର ସକାଳେ କରାଚିରେ 3.6 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ସୋମବାର 3.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପ ଅନୁଭୂତ ପ୍ରାୟ ସନ୍ଧ୍ୟା 5ଟା 33 ମିନିଟ୍ରେ ହୋଇଥିବା ରିପୋର୍ଟରୁ ସୂଚନା ମିଳିଛି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଥିବା ଖୋଖରାପାର, ମଲିର, ଲାଙ୍ଘି, ପ୍ୟୁଚର ମୋର, ଗୁଲ ଅହମ୍ମଦ ଏବଂ ହସ୍ପିଟାଲ ଚୌରଙ୍ଗୀରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ କାହାର କିଛି କ୍ଷତି ହୋଇଥିବା ସୂଚନା ନାହିଁ। ପୂର୍ବ ସପ୍ତାହରେ ତିନିଥର ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ତୀବ୍ରତା 4ରୁ ଅଧିକ ରହିଥିଲା, ଯାହା ସମସ୍ତ ତୀବ୍ରତାଠାରୁ ଶକ୍ତିଶାଳୀ ଥିଲା। ଏପଟେ ଭୂମିକମ୍ପ ଯୋଗୁଁ ଜେଲରେ ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏହାପରେ କଏଦୀମାନେ ଏହି କାନ୍ଥକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ପ୍ରାୟ 200 କଏଦୀ ଜେଲରୁ ଖସି ପଳାଇବାର ସଫଳ ହୋଇଥିଲେ। ଫଳରେ ସ୍ଥିତି ସମ୍ଭାଳିବା ଅସମ୍ଭବ ହୋଇଯାଇଥିଲା ଏବଂ ଗୁଳିଚାଳନା ହୋଇଥିଲା, ଯାହାପରେ ପାଖରେ ଥିବା ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।